ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ଭିନ୍ନ ଧରଣରେ ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ କରାଯାଇଛି। ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀମାନଙ୍କ ସହ ମିଶି ଅନୁଷ୍ଠାନର ସଦସ୍ୟମାନେ ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ତରଫରୁ ପୁରୀରେ ସଦର କଣ୍ଠପୁର ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଆଇନଜୀବୀ ଦୀପକ ପଣ୍ଡା ମଞ୍ଚ ପରିଚାଳନା କରୁଥିବା ବେଳେ ପୂଜାରୀ ପ୍ରିୟଦର୍ଶିନୀ ବାରିକ, ସାମକ୍ୟ ପରିଜା, ମୋନାଲିସା ଶ୍ରୀଚନ୍ଦନ, ସଂଘମିତ୍ରା ପଣ୍ଡା, ସ୍ୱପ୍ନା ପ୍ରିୟଦର୍ଶିନୀ ବିଶ୍ୱାଳ, ସୁଭାଶିଷ ମିଶ୍ର, ଆଶୁତୋଷ ମିଶ୍ର ଯୋଗଦେଇ ସହଯୋଗ କରିଥିଲେ।
ମୋ ନାଁ ମମତାମୟୀ ପଣ୍ଡା। ଆଉ ମୋର ଜନ୍ମ ଆଉ କର୍ମ ଉଭୟ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ।
ଏଠି କେତେ ଦିନ ହେଲାଣି ରହିଲେଣି?
ମୁଁ 23 ବର୍ଷ ହେଲା ପୁରୀରେ ରହିଲିଣି, କିନ୍ତୁ ଏଠି ପାଖାପାଖି 2 ମାସ ହେଲା ରହିଲି।
ଆଜି କ'ଣ କାର୍ଯ୍ୟକ୍ରମ କରାଯାଉଛି ଆପଣ ଏଠିକି?
ଆଜି ତ ନୂଆ ବର୍ଷ ସେଲିବ୍ରେସନ୍ କରାହେଉଛି, ଯେଉଁ ଢଙ୍ଗରେ କରୁଛନ୍ତି ବହୁତ ଖୁସି ଲାଗୁଛି। କାରଣ ୟୁଥ୍ ମାସ୍ କେବଳ କରନ୍ତି ଆଉ ଓଲ୍ଡ ଏଜ୍କୁ ଭୁଲି ଯାଆନ୍ତି। କିନ୍ତୁ ଆଜି ମୋର ଦୀପକ, ଶ୍ରଦ୍ଧାର ଦୀପ ହଉ ବା ଦୀପକ ବାବୁ ହଉ ବା MD ହଉ, ସତ କଲ୍ୟାଣ ତାଙ୍କ ପାଇଁ।
ମୋ ନାଁ ଦୀପକ ପଣ୍ଡା, ଆମର ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ତଥା ଆଇନଜୀବୀ।
ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ହେଉଛି?
କାର୍ଯ୍ୟକ୍ରମ ହେଇଛି ଆମର ସମସ୍ତେ ତ ନୂଆବର୍ଷ ବିଭିନ୍ନ ଧରଣରେ ପାଳନ କରୁଛନ୍ତି। ଆମେ ପାଳନ କରୁଛୁ, ଆମେ ଅନ୍ତେବାସୀରେ ଥିବା ଆମର ବୃଦ୍ଧ ବୃଦ୍ଧାମାନଙ୍କ ସହିତ ପାଳନ କରୁଛୁ। ତା ସହିତ ଆମେ ପୂର୍ବରୁ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଇଭଳି ଗୋଟେ ଭିନ୍ନ ଧରଣରେ ଆଜି ନୂଆବର୍ଷକୁ ପାଳନ କରୁଛୁ, ସ୍ୱାଗତ କରୁଛୁ 2023କୁ।
କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ?